ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚାଟଶାଳୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଦେଖିବା, ଆପଣମାନେ ଯେଉଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ ବା ନିଜର ନାମ ପଞ୍ଜୀକରଣ ଆପଣମାନେ ଅନଲାଇନ୍ରେ ନିଜର ମୋବାଇଲ ଫୋନ୍ କିମ୍ବା କମ୍ପ୍ୟୁଟର ସାହାଯ୍ୟରେ କରୁଛନ୍ତି, ସେହି ସମୟରେ ଯଦି ଆପଣମାନଙ୍କର କୌଣସି ପ୍ରକାରର ଭୁଲ ହେଇଯାଉଛି, ଯଦି ଆପଣମାନଙ୍କର ଡିଟେଲ୍ସରେ କୌଣସି ପ୍ରକାରର ଇନଫର୍ମେସନ୍ ଭୁଲ ହେଇଯାଉଛି, ତେବେ ଆପଣମାନେ କିଭଳି ଭାବରେ ଆପଣମାନଙ୍କର ଡିଟେଲ୍ସକୁ ଠିକ୍ କରିପାରିବେ, ଆଜି ଆମେ ଏହି ଭିଡ଼ିଓରେ ଦେଖିବା। ଆପଣମାନେ ପ୍ରାୟ ସମସ୍ତେ ଜାଣିଥିବେ ଯେ ଆପଣମାନଙ୍କର ଯଦି କୌଣସି ପ୍ରକାରର ଆପଣମାନଙ୍କର ଭୁଲ ହେଇଯାଉଛି ଡିଟେଲ୍ସ, ଆପଣମାନେ ଯେଉଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ କରୁଛନ୍ତି, ସେହି ସମୟରେ ଯଦି ଆପଣମାନଙ୍କର କୌଣସି ପ୍ରକାରର ଡିଟେଲ୍ସ ଭୁଲ ହେଇଯାଉଛି, ତେବେ ଆପଣମାନଙ୍କୁ ଅଫିସକୁ ଯିବାକୁ ପଡ଼ୁଥିଲା, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ ଅଫିସକୁ ଯିବାକୁ ପଡ଼ୁଥିଲା। ଆପଣମାନେ ପ୍ରାୟ ସମସ୍ତେ ଜାଣିଥିବେ। ଏବଂ ଆପଣମାନଙ୍କୁ ସେଇ ଅଫିସକୁ ଗଲା ପରେ ସେଇ ରେଜିଷ୍ଟ୍ରେସନଟିକୁ ଡିଲିଟ୍ କରିବାକୁ ପଡ଼ୁଥିଲା ଏବଂ ଡିଲିଟ୍ କରିସାରିବା ପରେ ଆପଣମାନେ ନ୍ୟୁ ରେଜିଷ୍ଟ୍ରେସନ୍ କରୁଥିଲେ। ବୁଝିପାରିଲେ? ଏବଂ ଆପଣମାନଙ୍କର ଯଦି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ କାର୍ଡ଼ଟି ପୁରୁଣା ହେଇଯାଇଛି ବା ଆପଣମାନଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ କାର୍ଡ଼ରେ ଆପଣମାନଙ୍କର ଡେଟ୍ ଏକ୍ସପାରି ହେଇଯାଇଛି, ତେବେ ମଧ୍ୟ ଆପଣମାନଙ୍କୁ ଅଫିସକୁ ଯିବାକୁ ପଡ଼ୁଥିଲା। ଆପଣମାନଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ ଅଫିସକୁ ଯିବାକୁ ପଡ଼ୁଥିଲା। ସେଠାରେ ଆପଣମାନେ ଯାଇକି ଆପଣମାନଙ୍କର ରେଜିଷ୍ଟ୍ରେସନକୁ ଡିଲିଟ୍ କରୁଥିଲେ ଏବଂ ଡିଲିଟ୍ କରିସାରିବା ପରେ ଆପଣମାନେ ନ୍ୟୁ ରେଜିଷ୍ଟ୍ରେସନ୍ କରୁଥିଲେ। ଏବଂ ଯଦି ଆପଣମାନଙ୍କର ରେଜିଷ୍ଟ୍ରେସନ୍ କାର୍ଡ଼ରେ ଆପଣମାନଙ୍କର ରେନୁଆଲ୍ ଡେଟ୍ ଥାଏ, ତେବେ ମଧ୍ୟ ଆପଣମାନେ ରେନୁଆଲ୍ କରୁଥିଲେ। ତ ବର୍ତ୍ତମାନ ଠାରୁ ଆପଣମାନଙ୍କୁ କୌଣସି ବି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସକୁ ଯିବାକୁ ପଡ଼ିବ ନାହିଁ। ଆପଣମାନେ ଘରେ ବସିକି ଆପଣମାନଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ କରିପାରିବେ। ଯଦି ଆପଣମାନଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ କରିବା ସମୟରେ କୌଣସି ପ୍ରକାରର ଭୁଲ ହେଇଯାଉଛି, ତେବେ ମଧ୍ୟ ଆପଣମାନେ ଆପଣମାନଙ୍କର ରେଜିଷ୍ଟ୍ରେସନକୁ ଡିଲିଟ୍ କରିପାରିବେ ଏବଂ ଡିଲିଟ୍ କରିସାରିବା ପରେ ଆପଣମାନେ ନ୍ୟୁ ରେଜିଷ୍ଟ୍ରେସନ୍ କରିପାରିବେ। ଏବଂ ଯଦି ଆପଣମାନଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ କରିବା ସମୟରେ ଆପଣମାନଙ୍କର ଷ୍ଟାଟସ୍ ଅନଭେରିଫାଏଡ଼୍ ହୋଇଯାଇଛି, ତେବେ ଆପଣମାନେ ମଧ୍ୟ ଆପଣମାନଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନର ଷ୍ଟାଟସ୍କୁ ଲାଇଭ୍ କରିପାରିବେ। ଆପଣମାନେ କେମିତି ଆପଣମାନଙ୍କର ଷ୍ଟାଟସ୍କୁ ଲାଇଭ୍ କରିପାରିବେ, ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଆପଣମାନଙ୍କୁ ଗୋଟିଏ ଭିଡ଼ିଓ ଲିଙ୍କ୍ ଦେଇଦେଇଛି। ତ ସେଇ ଭିଡ଼ିଓ ଲିଙ୍କ୍ ଉପରେ କ୍ଲିକ୍ କରିବା ପରେ ଆପଣମାନେ ସେଇ ଭିଡ଼ିଓଟିକୁ ଭଲ ଭାବରେ ଦେଖିନେବେ ଏବଂ ଦେଖିସାରିବା ପରେ ଆପଣମାନେ ସେହି ହିସାବରେ ଆପଣମାନେ ଆପଣମାନଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନର ଷ୍ଟାଟସ୍କୁ ଲାଇଭ୍ କରିପାରିବେ। ଏବଂ ଯଦି ଆପଣମାନେ ପ୍ରଥମ ଥର ପାଇଁ ଆପଣମାନେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ କରୁଛନ୍ତି, ତ କିଭଳି ଭାବରେ ଆପଣମାନେ ନିର୍ଭୁଲ ଭାବରେ ବିନା ଦ୍ୱନ୍ଦ୍ୱରେ ଆପଣମାନେ ରେଜିଷ୍ଟ୍ରେସନ୍ କରିପାରିବେ, ଏହାର ମଧ୍ୟ ଭିଡ଼ିଓ ଲିଙ୍କ୍ ମୁଁ ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଇଛି। ତ ସେଇ ଭିଡ଼ିଓଟିକୁ ଆପଣମାନେ ଦେଖିସାରିବା ପରେ ଆପଣମାନେ ବିନା ଦ୍ୱନ୍ଦ୍ୱରେ ନିଜର ମୋବାଇଲ ଫୋନ୍ କିମ୍ବା କମ୍ପ୍ୟୁଟର ସାହାଯ୍ୟରେ ଆପଣମାନେ ରେଜିଷ୍ଟ୍ରେସନ୍ କରିଦିଅନ୍ତୁ। ତ ଚାଲନ୍ତୁ, ଡେରି ନକରି ଦେଖିବା ଆପଣମାନେ କେମିତି ଆପଣମାନଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନକୁ ଡିଲିଟ୍ କରିପାରିବେ ଏବଂ ଡିଲିଟ୍ କରିସାରିବା ପରେ ଆପଣମାନେ କେମିତି ନିର୍ଭୁଲ ଭାବରେ ଏବଂ ବିନା ଦ୍ୱନ୍ଦ୍ୱରେ ଆପଣମାନେ ଆପଣମାନଙ୍କର ରେଜିଷ୍ଟ୍ରେସନକୁ କମ୍ପ୍ଲିଟ୍ କରିପାରିବେ। ବର୍ତ୍ତମାନ ଆପଣମାନେ ଆପଣମାନଙ୍କର ମୋବାଇଲ ଫୋନ୍ କିମ୍ବା କମ୍ପ୍ୟୁଟରରେ ଥିବା ଯେକୌଣସି ଗୋଟିଏ ବ୍ରାଉଜରକୁ ଓପନ୍ କରନ୍ତୁ ଏବଂ ଓପନ୍ କରିବା ପରେ ଦେଖିପାରୁଥିବେ ଗୋଟିଏ ସର୍ଚ୍ଚ ବାର୍ର ଅପସନ୍ ଦିଆଯାଇଥିବ ଏବଂ ଏହି ସର୍ଚ୍ଚ ବାର୍ରେ ଆପଣମାନେ ଟାଇପ୍ କରିବେ empmissionodisha.gov.in ଏବଂ ଟାଇପ୍ କରିସାରିବା ପରେ ଏହାକୁ ଆପଣମାନେ ସର୍ଚ୍ଚ କରିଦେବେ। ସର୍ଚ୍ଚ କରିବା ପରେ ଦେଖନ୍ତୁ, ଆପଣମାନଙ୍କର ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯାଉଛି। ତ ଏଠାରେ ଆପଣମାନେ କ'ଣ କରିବେ? ତଳକୁ ସ୍କ୍ରଲ୍ କରିବେ ଏବଂ ତଳକୁ ସ୍କ୍ରଲ୍ କରିବା ପରେ ଦେଖନ୍ତୁ, ଏଠାରେ ଆପଣମାନଙ୍କୁ କେତେ ଗୁଡ଼ିଏ ଅପସନ୍ ଦିଆଯାଇଛି। ତ ଏଠାରେ ଆପଣମାନେ କ'ଣ କରିବେ ନା, ଆପଣମାନେ ଏଠାରେ ଦେଖିପାରୁଥିବେ ଗୋଟିଏ ଲେଖା ହୋଇଛି Odisha Career Service Digital Employment Exchange। ତ ଏହା ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ବର୍ତ୍ତମାନ ଦେଖିପାରୁଥିବେ ଆପଣମାନଙ୍କର ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯାଉଛି। ତ ଏଠାରେ ଆପଣମାନେ ବର୍ତ୍ତମାନ କ'ଣ କରିବେ ନା, ଏଠାରେ ଆପଣମାନେ ତଳକୁ ସ୍କ୍ରଲ୍ କରିବେ ଏବଂ ସ୍କ୍ରଲ୍ କରିବା ପରେ ଦେଖନ୍ତୁ, ଏଠାରେ ଆପଣମାନଙ୍କୁ ରାଇଟ୍ ସାଇଡ଼୍ରେ କେତେ ଗୁଡ଼ିଏ ଅପସନ୍ ଶୋ କରୁଛି। ଦେଖିପାରୁଥିବେ ଲେଖା ହୋଇଛି ଏମ୍ପ୍ଲୟମେଣ୍ଟ ସର୍ଭିସ୍। ତ ଏହାର ତଳକୁ ଦେଖିପାରୁଥିବେ କେତେ ଗୁଡ଼ିଏ ଅପସନ୍ ଶୋ କରୁଛି: Job seeker registration new, renew candidate, candidate details for NCS, delete JS। ତ ଏଠାରେ ଆପଣମାନେ କ'ଣ କରିବେ ନା, ଆପଣମାନେ ଲାଷ୍ଟ ଅପସନ୍ ଡିଲିଟ୍ JS ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣମାନଙ୍କର ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯାଉଛି। ତ ଏଠାରେ ଆପଣମାନେ ଦେଖିପାରୁଥିବେ ଲେଖା ହୋଇଛି ଡିଲିଟ୍ ରେଜିଷ୍ଟ୍ରେସନ୍। ତ ଏଠାରେ ଆପଣମାନଙ୍କୁ ଆପଣମାନଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଫିଲ୍ଅପ୍ କରିବାକୁ ପଡ଼ିବ। ଦେଖିପାରୁଥିବେ ରେଜିଷ୍ଟ୍ରେସନ୍ ନମ୍ବର ବୋଲି ଗୋଟିଏ ଲେଖା ହୋଇଛି। ତ ରାଇଟ୍ ସାଇଡ଼୍ରେ ଯେଉଁ ବକ୍ସ ଦିଆଯାଇଛି, ତ ଏହି ବକ୍ସରେ ଆପଣମାନେ ଆପଣମାନଙ୍କର ରେଜିଷ୍ଟ୍ରେସନ୍ ନମ୍ବରଟିକୁ ଫିଲ୍ଅପ୍ କରିଦିଅନ୍ତୁ। ଏବଂ ତାପରେ ଦେଖନ୍ତୁ ରେଜିଷ୍ଟର୍ଡ DOB, ମାନେ ଆପଣମାନଙ୍କୁ ଏଠାରେ ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥକୁ ଫିଲ୍ଅପ୍ କରିବାକୁ ପଡ଼ିବ। ତ ଦେଖିପାରୁଥିବେ ଏଠାରେ ଆପଣମାନେ ଏହି ବକ୍ସରେ ଦେଖିପାରୁଥିବେ ଗୋଟିଏ ଫର୍ମାଟ୍ ଦିଆଯାଇଛି। ଫାଷ୍ଟ ଆପଣମାନେ ଇୟର୍ ଫିଲ୍ଅପ୍ କରିବେ, ତାପରେ ମନ୍ଥ ଫିଲ୍ଅପ୍ କରିବେ, ତାପରେ ଡେଟ୍ ଫିଲ୍ଅପ୍ କରିବେ।
ତ ଏହି ସବୁ ଡିଟେଲ୍ସ ଆପଣମାନେ ଠିକ୍ ଭାବରେ ଫିଲ୍ଅପ୍ କରିସାରିବା ପରେ ଆପଣମାନେ ଡାଇରେକ୍ଟଲି ଡିଲିଟ୍ ଉପରେ କ୍ଲିକ୍ କରିଦେବେ। ତ ଦେଖିପାରୁଥିବେ, ତଳକୁ ଗୋଟିଏ ଡିଲିଟ୍ ଅପସନ୍ ଦିଆଯାଇଛି। ତ ଏହା ଉପରେ କ୍ଲିକ୍ କରିଦେବେ ଏବଂ କ୍ଲିକ୍ କରିବା ପରେ ଆପଣମାନଙ୍କର ଯାହା ଯାହା ସବୁ ଡିଟେଲ୍ସ ଦେଇକି ଆପଣମାନେ ଫିଲ୍ଅପ୍ କରିଥିଲେ, ଆପଣମାନଙ୍କର ରେଜିଷ୍ଟ୍ରେସନ୍ କରିଥିଲେ, ସେଇ ସବୁ ଡିଟେଲ୍ସ ଆପଣମାନଙ୍କର କଟିଯିବ। ଆପଣମାନଙ୍କର name, father's name, date of birth, mother's name, ଯାହା ଯାହା ସବୁ ଡିଟେଲ୍ସ ଦେଇକି ଆପଣମାନେ ଫିଲ୍ଅପ୍ କରିଥିଲେ ବା ରେଜିଷ୍ଟ୍ରେସନ୍ କରିଥିଲେ, ଆପଣମାନଙ୍କର କ୍ୱାଲିଫିକେସନ୍, ଯାହା ଯାହା ସବୁ ଡିଟେଲ୍ସ ଦେଇକି ଆପଣମାନେ ରେଜିଷ୍ଟ୍ରେସନ୍ କରିଥିଲେ, ସେଇ ସବୁ ଡିଟେଲ୍ସ ଆପଣମାନଙ୍କର କଟିଯିବ। ବର୍ତ୍ତମାନ ଆପଣମାନେ କ'ଣ କରିବେ ନା ଆପଣମାନଙ୍କୁ ନ୍ୟୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ନୂଆ ଭାବରେ ଆପଣମାନଙ୍କୁ ପୁଣି ଥରେ ଆପଣମାନଙ୍କର ଡିଟେଲ୍ସ ଫିଲ୍ଅପ୍ କରିକି, କ୍ୱାଲିଫିକେସନ୍ ଡିଟେଲ୍ସ ଫିଲ୍ଅପ୍ କରିକି ଆପଣମାନଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ତ ରେଜିଷ୍ଟ୍ରେସନ୍ କେମିତି କରିବେ ଯଦି ଜାଣିପାରୁନାହାନ୍ତି, ତ ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ଗୋଟିଏ ଭିଡ଼ିଓ ଲିଙ୍କ୍ ଦିଆଯାଇଛି। ତ ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ସେହି ଭିଡ଼ିଓଟିକୁ ଦେଖିସାରିବା ପରେ ଆପଣମାନେ ବିନା ଦ୍ୱନ୍ଦ୍ୱରେ ନିର୍ଭୁଲ ଭାବରେ ଆପଣମାନେ ରେଜିଷ୍ଟ୍ରେସନ୍ କରିପାରିବେ। ଏବଂ ଯଦି ଆପଣମାନଙ୍କ ମନରେ କୌଣସି ପ୍ରକାର ଡାଉଟ୍ ଅଛି, ତେବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆମେ ସେହି କମେଣ୍ଟର ରିପ୍ଲାଏ ଯଥାଶୀଘ୍ର ଦେବାକୁ ଚେଷ୍ଟା କରିବୁ। ତ ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର ଏବଂ ଏହିଭଳି ଭିଡ଼ିଓ ପ୍ରତିଦିନ ଦେଖିବା ପାଇଁ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓର ଆନନ୍ଦ ନେଇପାରିବେ ସର୍ବପ୍ରଥମେ। ଧନ୍ୟବାଦ।